ଯଦି ଆପଣମାନେ ଚାହୁଁଛନ୍ତି କି ଲୋକମାନେ ଆପଣଙ୍କୁ ବହୁତ ଅଧିକ ପସନ୍ଦ କରନ୍ତୁ, ଆପଣଙ୍କୁ ବହୁତ ଅଧିକ ଲାଇକ୍ କରନ୍ତୁ, ତ ଆଜିର ଭିଡ଼ିଓରେ ମୁଁ ଏମିତି ତିନୋଟି ଟିପ୍ସ କହିବି। ଯଦି ଆପଣମାନେ ଏହି ତିନୋଟି ଟିପ୍ସ ଗୁଡ଼ିକୁ ଫଲୋ କରୁଛନ୍ତି, ଲୋକମାନେ ଆପଣଙ୍କୁ ବହୁତ ଅଧିକ ପସନ୍ଦ କରିବେ। ଯଦି ଆପଣମାନେ ଏହି ତିନୋଟି ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଟିପ୍ସ ହେଉଛି କି ଯେତେବେଳେ ଲୋକମାନେ କୌଣସି ବ୍ୟକ୍ତିଙ୍କ ସହ ମଜାକ କରୁଛନ୍ତି, ତାଙ୍କ ବିଷୟରେ କିଛି ଖରାପ କହୁଛନ୍ତି, ଆପଣ ସେଥିରେ ଜଏନ୍ ହୁଅନ୍ତୁ ନାହିଁ। ସେହି ସବୁ ଜିନିଷରୁ ଦୂରେଇକି ହିଁ ରୁହନ୍ତୁ। ଏହା ବଦଳରେ ଆପଣ ସେହି ବ୍ୟକ୍ତିଙ୍କର ସାଥ ହିଁ ଦିଅନ୍ତୁ, ତାଙ୍କୁ ମେଣ୍ଟାଲି ଆଉ ଇମୋସନାଲି ସପୋର୍ଟ କରନ୍ତୁ। ନମ୍ବର 2 ଟିପ୍ସ ହେଉଛି କି ଯଦି ଆପଣ ଏହି ଟିପ୍ସକୁ ଫଲୋ କରୁଛନ୍ତି, ଆପଣଙ୍କୁ ଘୃଣା କରୁଥିବା ବ୍ୟକ୍ତି ମଧ୍ୟ ଆପଣଙ୍କୁ ବହୁତ ଲାଇକ୍ କରିବେ। ଆପଣଙ୍କୁ ଘୃଣା କରୁଥିବା ବ୍ୟକ୍ତି ଭଲେ ଆପଣଙ୍କ ସହ କେତେ ବି ଝଗଡ଼ା କରନ୍ତୁ, ସବୁବେଳେ ତାଙ୍କ ସହ ଗୁଡ଼୍ ବିହେଭ୍ କରନ୍ତୁ, ତାଙ୍କୁ ଦେଖିକି ସ୍ମାଇଲ୍ କରନ୍ତୁ। ଏହାଦ୍ୱାରା ବାସ୍ କିଛି ଦିନରେ ହିଁ ସେହି ବ୍ୟକ୍ତିଙ୍କୁ ଆପଣ ଭଲ ହିଁ ଲାଗିବେ। ନମ୍ବର 3 ଟିପ୍ସ ହେଉଛି କି ଯଦି କାହାର ନଜରରେ ଆପଣ ଇନଷ୍ଟାଣ୍ଟଲି ଲାଇକେବଲ୍ ହେବାକୁ ଚାହୁଁଛନ୍ତି, ତ ତାଙ୍କ ସହ କଥା ହେବା ସମୟରେ ମଝିରେ ମଝିରେ ତାଙ୍କର ନେମ୍ ୟୁଜ୍ କରନ୍ତୁ। ଯଦି ଆପଣମାନେ ଏହି ତିନୋଟି ଟିପ୍ସକୁ ଫଲୋ କରୁଛନ୍ତି, ଲୋକମାନେ ଆପଣଙ୍କୁ ବହୁତ ଅଧିକ ପସନ୍ଦ କରିବେ, ବହୁତ ଅଧିକ ଲାଇକ୍ ମଧ୍ୟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।